ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ। ତ୍ରିଭୁବନ ମୁକ୍ତିକାରୀ, ତ୍ରିଭୁବନ ମୁକ୍ତିକାରୀ, ଅଯୋଧ୍ୟାର ଈଶ୍ୱର, ଜୟ ରାମ ଚନ୍ଦ୍ର ଜୟ, ଜୟ ରାମ ଚନ୍ଦ୍ର ଜୟ। ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ, ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ, ଜୟ ଆରତ ଭଞ୍ଜନ, ଜୟ ଆରତ ଭଞ୍ଜନ, ଜୟ ହେ ରଘୁବୀର, ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ। ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ, ଜୟ ଆରତ ଭଞ୍ଜନ, ଜୟ ଆରତ ଭଞ୍ଜନ, ଜୟ ହେ ରଘୁବୀର, ଜୟ ରାମ ଚନ୍ଦ୍ର ଜୟ, ଜୟ ରାମ ଚନ୍ଦ୍ର ଜୟ।
ଅବଶ୍ୟ ରାମ ଲକ୍ଷ୍ମଣ ଏଇ ବନ ବାସ କରେ ଦୁଷ୍ଟ ତାଡ଼କୀ ନନ୍ଦନ ସୁବାହୁ ମାରିଚ।
ମାଉସୀ,
ମାତୃପୁତ୍ର ପ୍ରତିଶୋଧ ହେତୁ ଆସିପାରନ୍ତି, ନଷ୍ଟ କରିବାକୁ ଯଜ୍ଞ ଅନୁଷ୍ଠାନ ମୋର।
କିଛି ଭୟ କରେ ନାହିଁ ମାଉସୀ। ଶ୍ରୀରାମ ଲକ୍ଷ୍ମଣ କନ୍ୟା ଥିଲେ ହନୁମାନ, ଲକ୍ଷ ଲକ୍ଷ ଦାନବକୁ ଲକ୍ଷ ଭୂତ।
ବେଶ, ତେବେ ମୁଁ କରେ ଯଜ୍ଞ ଆରମ୍ଭ, କିନ୍ତୁ ସାବଧାନ, ଯଜ୍ଞ ମୋର ନଷ୍ଟ ନ ହେବ ଯେପରି।
ଯମାଦେଶ ଶିର ଧାର୍ଯ୍ୟ ବାବା।
ଓମ।
ଯଜ୍ଞ ଆରମ୍ଭ କର୍ମାୟ ଶୁଭାୟ ଭବତୁ। ଓମ୍ ଦଶରଥାୟ ନମଃ। ଦଶରଥାୟ। ସୂର୍ଯ୍ୟଦେବାୟ ନମଃ। ସୂର୍ଯ୍ୟଦେବାୟ। ଓମ୍ ଦଶରଥାୟ ନମଃ। ଦଶରଥାୟ।
ରାମ ଲକ୍ଷ୍ମଣ ଶୁଭ ମାରି।
ଆସିଛନ୍ତି ନଷ୍ଟ କରିବାକୁ ଯଜ୍ଞ ଅନୁଷ୍ଠାନ ମୋର। ନ କରି ବିଳମ୍ବ, ମାରଦେବ ବାଣ।
କିଛି ଭୟ ନାହିଁ ଋଷି। ଶ୍ରୀରାମ ଲକ୍ଷ୍ମଣ ସ୍କନ୍ଦ ସେ ହନୁମାନ ନିଶ୍ଚୟ ତାକୁ ମାରି ପଠାଇବୁ ଛାୟାପତ୍ର ପରି। ରେ ରାକ୍ଷସ, ଅଧର୍ମ ସୁରପାନ ପାଇଁ ହୋଇଛୁ ତୁ ଉନ୍ମୁଖ, ମାରିବୁରେ ନରମ କରିବି। ଏ ଦେଖ ରାକ୍ଷସ, ଦୈବ ଯୋଗ ଆଜି ପଡୁଛୁ ରାମର ସମ୍ମୁଖେ। ଏକା ସରେ କହି ତୋର ପିଣ୍ଡ ଖଣ୍ଡ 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 ଗଳାଇବି ଧରଣୀ ବକ୍ଷ, ଧରଣୀ ବକ୍ଷ।
ନିର୍ବୁଦ୍ଧ ମାନବ ନିଜର ବାହୁର ବିକ୍ରମ ଏହିବାରେ ଦେଖିବୁରେ ଛାର ମେଞ୍ଚର ବାଳକ ତବେ ତାର ଗେଳା ସମ୍ମୁଖରେ ତବେ ହୋଇଛୁ ସର୍ମର ବିଛାଣ।
ହେ ରେ ବୁଢ଼ ରାକ୍ଷସ, ବନ୍ଦ କର ତୋର ସେଇ ଲମ୍ବା ଲମ୍ବା ପଦ। ଦେଖାଉ ନାହିଁ ଶ୍ରୀରାମ ଲକ୍ଷ୍ମଣ ଶତ୍ରୁର ଆକ୍ରମଣ। ଆଜି ତୁମେ ଦୁହେଁ ମୁଣ୍ଡ କରିନ ହତ ପଠାଇବି ରେ ଯମର ଆଳୟ।
ତା ପୂର୍ବ ମୋର ତେଜିଆନ ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ସ୍କନ୍ଦରୁ ତୋର ମୁଣ୍ଡଟା ତଳେ ପଡ଼ିଯିବ। ନିଜର ଜୀବନ ବଞ୍ଚାଇବାକୁ ଆଶା ଅଛି ଯଦି ତେବେ ଫେରିଯା ପଛକୁ। ଏହି ଋଷି ମାଂସ ଭକ୍ଷଣ କରି ଶାନ୍ତିରେ ବଞ୍ଚିବାକୁ ଚାହେଁ। ଫେରିଯା କହୁଛି, ଫେରିଯା କହୁଛି।
ସତେ ଏହି ଋଷି ମାଂସ ଭକ୍ଷଣ କରିବା ପୂର୍ବରୁ ଆଜି ଏହା ମାନେ ହେବ ତୋର ମୃତ୍ୟୁ।
ତେବେ ଚାଲ ତୋର ଅସ୍ତ୍ର ଦେଖିବି, ଯୁଦ୍ଧ ତୁହି କଣ କରିବ ପରୀକ୍ଷା କ୍ଷେତ୍ର।
ଘୋରେ।
ଦେଖିଲେ ଦର୍ଶକ ବନ୍ଧୁ, ରାମ ଲକ୍ଷ୍ମଣ ସୁବାହୁ ମାରିଚ।
ରକ୍ଷା କର ଲକ୍ଷ୍ମଣ।
କିନ୍ତୁ ମୃତ୍ୟୁ କି ଜୀବିତ ମୁଁ କହିପାରିବି ନାହିଁ।
ଧନ୍ୟ ଧନ୍ୟ ତୁମେ ଶ୍ରୀରାମ ଲକ୍ଷ୍ମଣ, ଧନ୍ୟ ତୁମ ଅସ୍ତ୍ର ଶିକ୍ଷା। ତୁମ୍ଭରି ସାହାଯ୍ୟରେ ଋଷିଯଜ୍ଞ ଆଜି ହୋଇଛି ସମାପନ। ଚାଲ ବତ୍ସ, ପୁଣ୍ୟତୋୟା ଗଙ୍ଗା ଅତିକ୍ରମ କରି ଯିବା ମିଥିଳା କଟକେ। ସେଠାରେ ଦେଖିବା ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର।
ତେବେ ଚାଲନ୍ତୁ ମହର୍ଷି।
ମହର୍ଷି।
ଗୁରୁଦେବ, ବହୁ ଦୂରେ ଦେଖାଯାଏ ଏକ ଆଶ୍ରମ। ସେ ଆଶ୍ରମଟି କାହାର? ମନେ ହୁଏ ଆଶ୍ରମରେ ନାହାନ୍ତି କେହି ଋଷି। ସିଂହ ଦେଖାଯାଏ ଆଶ୍ରମଟି କିମ୍ବା।
ହଁ, ଥିଲେ ଗୌତମ ଋଷି ଏଇ ଆଶ୍ରମରେ, କିନ୍ତୁ ଅହଲ୍ୟାକୁ ତେଜି ଆଶ୍ରମ ତପ କରିବାକୁ ଗଲେ ନିଜେ ହିମାଳୟ।
ଗୁରୁଦେବ, କିଏକୁ ଅହଲ୍ୟାକୁ ତେଜି ଆଶ୍ରମେ ତପ କରିବାକୁ ଗଲେ ହିମାଳୟ?
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ଅତି ରୂପବତୀ। ଦିନେ ଋଷି ଆଶ୍ରମରେ ନଥିବା ସମୟରେ ଅହଲ୍ୟାର ରୂପ ଦେଖି ଇନ୍ଦ୍ରଦେବ ହେଲେ ରୂପମୁଗ୍ଧ। କିନ୍ତୁ ଗୁରୁ ପତ୍ନୀ ମନରେ ନ କରି ବିଚାର ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି, ଦେଖିଲେ ଶୁଙ୍ଖାର ଲକ୍ଷଣ ଅହଲ୍ୟା ଶରୀରେ। ଧ୍ୟାନ ବଳେ ଜାଣିଲେ ସକଳ, ଆଉ ପୁରନ୍ଦର ଦେଲେ ଅଭିଶାପ ହୋଇ ମହାପୁର। ସହସ୍ର ଯୋନି ଧାରଣ କରିବେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ, ଶରୀର ତା ପାଲଟିବ ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ହଁ, ଋଷି ଚରଣ ଧରି କେତେ ଅନୁନୟ କରିଲେ ଅହଲ୍ୟା, କିନ୍ତୁ ଋଷି ଅଭିଶାପ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଜନମିବେ ରାମଚନ୍ଦ୍ର ଦଶରଥଙ୍କ ଗୃହେ, ତାଙ୍କରି ଚରଣ ସ୍ପର୍ଶେ ଲଭିବ ମୁକ୍ତି। ସେଇଦିନ ସହସ୍ର ଯୋନି ଧାରଣ କରିଲେ ବାସବ, ଆଉ ପାଷାଣୀ ଅହଲ୍ୟା ପଡ଼ିଛି ସେଇ ଆଶ୍ରମେ।
ଗୁରୁଦେବ, ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ଯେ ମୋର।
ତେବେ ଚାଲ ବତ୍ସ, ଯିବା ସେଇ ଆଶ୍ରମ ନିକଟେ।
ତେବେ ଚାଲନ୍ତୁ ଗୁରୁଦେବ।